ମଇଦାନରେ ଡାକ୍ତର ସୁଶୀଲ ଶର୍ମା, ମିଳୁଛି ଭରପୁର ଜନସମର୍ଥନ। ନିର୍ବାଚନ ଆସିଲାଣି, ତେଣୁ ମଇଦାନରେ ଏବେ ଅନେକ ଆଶାୟୀ। ହେଲେ ସେ ନେତା ନୁହନ୍ତି କି ନିର୍ବାଚନ ଲଢ଼ିବାକୁ କେବେ ଚିନ୍ତା ବି କରିନଥିଲେ। କିନ୍ତୁ ଜନତା ଚାହୁଁଛନ୍ତି ସେ ନିଅନ୍ତୁ ସେମାନଙ୍କ ନେତୃତ୍ୱ। ସ୍ୱର୍ଗତ ମୁରାରୀ ମିଶ୍ରଙ୍କ ଜ୍ୱାଇଁ ଡାକ୍ତର ସୁଶୀଲ ଶର୍ମା ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପଶ୍ଚିମ ଓଡ଼ିଶାର ଅନ୍ୟତମ ଟାଣୁଆ ନେତା ସ୍ୱର୍ଗତ ମୁରାରୀ ମିଶ୍ର ଯେଉଁଭଳି ନିଜ ଅଞ୍ଚଳର ବିକାଶ କରିଥିଲେ ଆଉ ଗରିବ ସାଧାରଣ ଜନତାର ସମସ୍ୟାକୁ ବିଧାୟକ ଭାବେ ଯେମିତି ସମାଧାନ କରୁଥିଲେ, ତାହା ସାମ୍ପ୍ରତିକ ରାଜନୀତିରେ ବିରଳ। ମେଲଛାମୁଣ୍ଡାବାସୀଙ୍କ ପାଇଁ ସେ ଥିଲେ ସୁଖ ଦୁଃଖର ସାଥୀ। ତାଙ୍କ ଭଳି ନେତାଟିଏ ପାଇବା ପାଇଁ ଏବେ ଜନତା ନିଜ ତରଫରୁ ତାଙ୍କ ଜ୍ୱାଇଁ ସୁଶୀଲ ଶର୍ମାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଅନୁରୋଧ କରିଛନ୍ତି। ଏଥିପାଇଁ କିଛିଦିନ ତଳେ ବିଭିନ୍ନ ପଞ୍ଚାୟତର ଶତାଧିକ ଲୋକ କନସିଂହା ସ୍ଥିତ ମୁରାରୀ ମିଶ୍ରଙ୍କ ବାସଭବନରେ ଏକତ୍ରିତ ହୋଇଥିଲେ। ଏଠାରେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରୁଣ୍ଡ ହୋଇଥିବା ଜନତା ସ୍ୱର୍ଗତ ମିଶ୍ରଙ୍କ ଜ୍ୱାଇଁ ଡାକ୍ତର ସୁଶୀଲ ଶର୍ମାଙ୍କୁ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅନୁରୋଧ କରିଥିଲେ। ବିଭିନ୍ନ ଗାଁକୁ ଆସି ଲୋକଙ୍କୁ ଭେଟିବାକୁ ନିମନ୍ତ୍ରଣ ମିଳିବା ପରେ ଏବେ ଡାକ୍ତର ସୁଶୀଲ ଶର୍ମା ଗାଇସିଲେଟ ବ୍ଲକର ଛିନ୍ଦ୍ରାପାଲି, ଘଡ଼ଘଡ଼ିମାଲ, କଣ୍ଟାଝୁଡ଼ା, ଫିରିଙ୍ଗିମାଲ, କନ୍ତାଗାଡ଼, ଅଇଲାଭଟା, କଟାବାହାଲ, ଗିଧମାଲ, କୁଲିଆରୀ, ଯୁବାଖୋଲ, ପରମାନନ୍ଦପୁର, ଜାମୁଟପାଲି, ତାଲପାଲି, ଗନିଆପାଲି, କେରମେଲି, କୁଣ୍ଡାଖାଇ ଆଦି ଗ୍ରାମକୁ ଯାଇ ଜନତାଙ୍କ ସୁଖ ଦୁଃଖ, ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ଲୋକଙ୍କୁ ଭେଟିବା ବେଳେ ଡାକ୍ତର ମିଶ୍ର ରୋଗୀମାନଙ୍କୁ ଚିକିତ୍ସା କରିବା ସହ ପ୍ରେସ୍କ୍ରିପସନ ବି ଲେଖୁଛନ୍ତି, ଯାହାକୁ ନେଇ ଜନତା ଖୁବ୍ ଖୁସି। ଡାକ୍ତର ପେଶାରେ ରହି ଅନବରତ ଭାବେ ଲୋକଙ୍କ ସେବା କରୁଥିବା ଡକ୍ଟର ସୁଶୀଲ ଶର୍ମା ସ୍ୱର୍ଗତ ମୁରାରୀ ମିଶ୍ରଙ୍କ ଅଧୁରା କାମକୁ ପୂରଣ କରିବା ସହ ଲୋକଙ୍କୁ ଉପଯୁକ୍ତ ନେତୃତ୍ୱ ଦେଇପାରିବେ ବୋଲି ସାଧାରଣ ଜନତାଙ୍କର ଆଶା ଓ ବିଶ୍ୱାସ ରହିଛି। ଲୋକଙ୍କ ଅନୁରୋଧ ରକ୍ଷା କରି ଡାକ୍ତର ସୁଶୀଲ ଶର୍ମା ଏବେ ସଂଗଠନ ସଜାଡ଼ିବା ଆରମ୍ଭ କରିଛନ୍ତି। ଲାଗୁଛି ଆଗାମୀ ସାଧାରଣ ନିର୍ବାଚନରେ ଡାକ୍ତର ସୁଶୀଲ ଶର୍ମା ଲୋକଙ୍କ ଅନୁରୋଧ ରକ୍ଷା କରି ପଦ୍ମପୁର କିମ୍ବା ବିଜେପୁରର ନିର୍ବାଚନ ଲଢ଼ିପାରନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।